ବାଲେଶ୍ୱରରେ ବସ୍ତି ଉଚ୍ଛେଦ ପାଇଁ କର୍ଫ୍ୟୁ ଜାରି। ରେଲୱେ ଜାଗା ଉଚ୍ଛେଦ ପାଇଁ ଆଜି ଓ ଆସନ୍ତାକାଲି ଉଚ୍ଛେଦ ଚାଲିବ ଏବଂ ସେଥିପାଇଁ ଭୋର ସମୟରୁ ରାତି 10ଟା ଯାଏ କର୍ଫ୍ୟୁ ଜାରି ହୋଇଛି। ଏଠାରେ ବସବାସ କରୁଥିବା ଲୋକେ ନିଜ ସାମଗ୍ରୀ ନେଇ ସ୍ଥାନାନ୍ତର କରୁଥିବା ବେଳେ ଥଣ୍ଡାରେ କୁଆଡ଼େ ଯିବେ ବୋଲି ଅସନ୍ତୋଷ ବଢ଼ୁଛି। ତ ବାଲେଶ୍ୱରରେ ବସ୍ତି ଉଚ୍ଛେଦ ପାଇଁ କର୍ଫ୍ୟୁ ଜାରି ହୋଇଛି। ରେଲୱେ ପାଇଁ ଜାଗାର ଉଚ୍ଛେଦ ପାଇଁ ଆଜି ଓ ଆସନ୍ତାକାଲି ଉଚ୍ଛେଦ ଚାଲିବ ଏବଂ ସେଥିପାଇଁ ଭୋରୁ ରାତି 10ଟା ଯାଏ ଏ କର୍ଫ୍ୟୁ ଜାରି କରାଯାଇଛି ଏବଂ ଏଠାରେ ଯେଉଁ ଲୋକମାନେ ବସବାସ କରୁଥିଲେ ସେମାନେ ବର୍ତ୍ତମାନ ନିଜ ସାମଗ୍ରୀ ନେଇ ସ୍ଥାନାନ୍ତର କରୁଥିବା ବେଳେ ଥଣ୍ଡାରେ କୁଆଡ଼େ ଯିବେ ତାକୁ ନେଇ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ଖବର ବାଲେଶ୍ୱରରୁ ଆସୁଛି। ସୁମନା ପରିଡ଼ା ଲାଇଭ୍ ଆମ ସହ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ବାଲେଶ୍ୱରରୁ। ସୁମନା, ବାଲେଶ୍ୱରରେ ବସ୍ତି ଉଚ୍ଛେଦ ପାଇଁ କର୍ଫ୍ୟୁ ଜାରି ହୋଇଛି ଏବଂ ଯେଉଁ ଲୋକମାନେ ସେଠାରେ ବସବାସ କରୁଥିଲେ ସ୍ଥାନୀୟ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଉଚ୍ଛେଦ ହେଉଛି, ସେମାନେ ବର୍ତ୍ତମାନ କୁଆଡ଼େ ଯିବେ, ତ ୟାକୁ ନେଇ ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି। ତ ଏ ପୁରା ଘଟଣା କ'ଣ ଆମକୁ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ରେଲୱେ ଏକ୍ସଟେନସନ ହେଉଛି, ସେଥିପାଇଁ ଯୋଉ ରେଲୱେ ଜାଗାରେ ଲୋକମାନଙ୍କର ଘର ରହିଛି ସେମାନଙ୍କୁ ଉଚ୍ଛେଦ କରାଯାଉଛି। ତେବେ କର୍ଫ୍ୟୁ ବର୍ତ୍ତମାନ ଜାରି କରାଯାଇଛି ଏବଂ ସେମାନଙ୍କୁ 10ଟା ସୁଦ୍ଧା ଜାଗା ଖାଲି କରିବାକୁ ମଧ୍ୟ ଯାହାକି ନୋଟିସ୍ ଜାରି ହେଇଛି। ସେଥିପାଇଁ ଲୋକମାନେ ମଧ୍ୟ ନିଜ ନିଜ ଜିନିଷପତ୍ର ନେଇକି ସେମାନେ ବର୍ତ୍ତମାନ ସ୍ଥାନାନ୍ତରିତ ହେଉଛନ୍ତି, ଜିନିଷ ବାହାର କରୁଛନ୍ତି। ସେମାନେ ବର୍ଷ ବର୍ଷ ଧରିକି ଏଇ ଅଞ୍ଚଳରେ ଯେହେତୁ ରହିଛନ୍ତି, ବିଶେଷ କରି ଯୋଉ ଥଣ୍ଡା ରହିଛି, ଥଣ୍ଡା କାକରରେ ସେମାନଙ୍କର ଅସନ୍ତୋଷ ବଢୁଛି କୋଉଠି ନା କୋଉଠି ଯେ ଯେହେତୁ ସେମାନେ କୁଆଡେ ଯିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ବସ୍ତି ଭିତରେ ରହୁଥିବା ଲୋକମାନେ, ଯୋଉ ଆମେ ଅଛୁ ବର୍ତ୍ତମାନ ଗଳାପୋଲ ଅଞ୍ଚଳରେ ଅଛୁ, ଏଇ ଯୋଉ ଗଳାପୋଲ ଅଞ୍ଚଳ ଯୋଉ ବସ୍ତି ବାସିନ୍ଦା ମାନେ ଅଛନ୍ତି ସେମାନେ କୁଆଡେ ଯିବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତେବେ ଯୋଉ ଅରଡ ବଜାରରୁ ପରିବା ବଜାର, ହରିପୁର ଦର୍ଜି ପୋଖରୀ, କସ୍ମିଳା ପୋଲ ଠାରୁ ଫୁଲାଡି ଛକ, ନୂଆ ବଜାର ରେଲୱେ ଗେଟ୍, ଗଳାପୋଲ, ନୂଆ ବଜାର, ପରିବା ମାର୍କେଟ ଉଭୟ ପାର୍ଶ୍ୱ ରାସ୍ତା ଯାହାକି ସକାଳ ଯାହାକି ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କର୍ଫ୍ୟୁ ଜାରି କରିଛି। ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ସେମାନେ କୋଉଠି ନା କୋଉଠି ହଇରାଣ ହରକତ ହେଉଛନ୍ତି। ଏଇ ଦେଖିବାକୁ ଚାହିଁବ, ଏଇ ଯୋଉ ଚିତ୍ର ରହିଛି, ଯୋଉ ରେଲୱେ ଟ୍ରାକ୍ ଅଛି ତାର ସାଇଡରେ ଯୋଉ ରହିଛି ଗଳାପୋଲ ନିକଟରେ, ଏ ଯୋଉ ଜାଗାରେ ଆମେ ଦେଖାଉଛୁ ଦୃଶ୍ୟ, ଏଇ ଅଞ୍ଚଳ ମଧ୍ୟ ଯାହାକି ଏଠାରୁ ସ୍ଥାନାନ୍ତରିତ କରାଯିବ ବା ଉଚ୍ଛେଦ କରାଯିବ। ସେଥିପାଇଁ ଲୋକମାନେ ନିଜ ନିଜର ଜିନିଷପତ୍ର ସେମାନେ ବାହାର କରୁଛନ୍ତି ଏବଂ ଯେତେ ଶୀଘ୍ର ହେବ ସେମାନେ ତାଙ୍କର ଜିନିଷ ବାହାର କରିକିରି ନେଉଛନ୍ତି। ବର୍ଷ ବର୍ଷ ଧରିକି ସେମାନେ ରହିଛନ୍ତି ଏଠି। ମାଉସୀ, ଏଠି କେତେ ବର୍ଷ ହେଲାଣି ରହିଲାଣି ଆପଣ?
ଆମର ତ ଏଇଠି ଜନ୍ମ।
ଏଇଠି ତ ଏଇଠି ଜିନିଷପତ୍ର ନେଇକି ସବୁ କୁଆଡେ ବର୍ତ୍ତମାନ ଯାଉଛନ୍ତି?
ହଁ। ଯିଆଡ଼େ ପଳେଇ ଯାଉଛନ୍ତି।
ସିଆଡ଼େ ଗଭର୍ଣ୍ଣମେଣ୍ଟ କିଛି ଦେଇନାହାନ୍ତି ଆମକୁ।
ଆଜ୍ଞା, ଏଠି କେତେ, ଏଇ ଗୋଟେ ଗଳିରେ ଏଠି କେତେ ପରିବାର ରହିଛନ୍ତି?
ଏବେ କମ ସେ କମ 2000 ପରିବାର ହେଇଛନ୍ତି।
ଏଠି ଅଛନ୍ତି।
ହଁ,
କେତେ ପର୍ଯ୍ୟନ୍ତ ସମୟ ଦେଇଛନ୍ତି?
ଆଜି ଲାଷ୍ଟ।
ତ ଆପଣମାନେ ବର୍ତ୍ତମାନ ଜିନିଷପତ୍ର ସେମାନେ ଦେଖନ୍ତୁ, ତାଙ୍କର ଜିନିଷପତ୍ର ସବୁ ବର୍ତ୍ତମାନ କିଏ ଟ୍ରଲିରେ, କିଏ ଟେମ୍ପୋରେ ନିଜ ନିଜର ଘରକରଣା ଜିନିଷଠୁ ଆରମ୍ଭ କରି ସବୁ କିଛି ବର୍ତ୍ତମାନ ସ୍ଥାନାନ୍ତରିତ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ବି ଏବେ କିଛି ସୁବିଧା, କିଛି ବି ସୁବିଧା ଅସୁବିଧା କିଛି ବୁଝୁନାହାନ୍ତି।
ଏ ଗଳାପୋଲ ଅଞ୍ଚଳରେ ଲୋକମାନେ ଦେଖୁଛନ୍ତି ବର୍ଷ ବର୍ଷ ଧରିକି। ମାଉସୀ, ଆପଣ ବି ଆପଣଙ୍କ ଘର ଏଇଠି? ତ ଗୋଟିଏ ପଟେ ବର୍ତ୍ତମାନ ଯୋଉ କେତେ ଆପଣମାନଙ୍କୁ କେତେ ସମୟ ପର୍ଯ୍ୟନ୍ତ ଦେଇଛନ୍ତି ଯେ ଏତିକି ସମୟ ଭିତରେ ଆପଣଙ୍କ
ଆଜି ଲାଷ୍ଟ ଦିନ ଦେଇଛି ଆଜି।
ଆଜି 10ଟା ପର୍ଯ୍ୟନ୍ତ।
ସକାଳ 10ଟା ପର୍ଯ୍ୟନ୍ତ। ତ ନିଜ ନିଜ ଘରୁ ଜିନିଷପତ୍ର ଦେଖନ୍ତୁ ବର୍ତ୍ତମାନ ବାହାର କରୁଛନ୍ତି ଏବଂ ଲୋକମାନେ ମଧ୍ୟ କିଏ କେଉଁଠିକି ଯିବେ ସେ ନେଇ ବର୍ତ୍ତମାନ ମଧ୍ୟ କୋଉଠି ନା କୋଉଠି ଚିନ୍ତାରେ ଅଛନ୍ତି। ଗୋଟେ ପଟେ ଥଣ୍ଡା ରହିଛି, ଥଣ୍ଡା କାକର ରହିଛି ଏବଂ ତାରି ଭିତରେ ଯୋଉ ଅସନ୍ତୋଷ ବଢୁଛି। ଆଜ୍ଞା, ଆପଣମାନେ ବର୍ତ୍ତମାନ, ଆଚ୍ଛା, ଆପଣମାନଙ୍କର ବର୍ତ୍ତମାନ କୋଉଠିକି ବର୍ତ୍ତମାନ ସ୍ଥାନାନ୍ତରିତ
ଓଡ଼ିଆ କହିପାରୁନି, ବାংলা କ ମୋদের ଏଠି 50 বছর আছে।
ଆପଣ? ଇଏ ହଉଛି ଆମେ ଦୃଶ୍ୟ ଦେଖାଉଛୁ, ଇଏ ଯୋଉ ଗଳାପୋଲ ରହିଛି, ଇଏ ହଉଛି ଉଭୟ ପାର୍ଶ୍ୱ ଯୋଉ ରାସ୍ତା ରହିଛି, ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ଉଚ୍ଛେଦ କରାଯିବ, ଯାହାକି ସେଥିପାଇଁ ଲୋକମାନଙ୍କୁ ଘର ଖାଲି କରିବାକୁ ବର୍ତ୍ତମାନ ନୋଟିସ୍ ମଧ୍ୟ ଯାଇଛି। ଏଠି ସମସ୍ତେ ନିଜ ନିଜର ଯୋଉ ଜିନିଷପତ୍ର ସବୁ ବାହାର କରୁଛନ୍ତି ଗୋଟେ ପଟେ, ତ ଆଉ ଗୋଟେ ପଟେ ଥଣ୍ଡା ଯେହେତୁ ରହିଛି। ମାଉସୀ, ଏଠି ବର୍ତ୍ତମାନ କେତେ କୋଉଠିକି ଯିବେ, କେତେ ସମୟ ଦେଇଛନ୍ତି ଖାଲି କରିବା ପାଇଁ?
ଆମେ କହିପାରିବୁନୁ ওগুলো।
45, 45।
କଣ 45?
135 ଫୁଟ।
ଏଇଠି
ଏଇଠୁ ସାମ୍ନା।
ଏଇଠୁ 135।
135 ଫୁଟ ପର୍ଯ୍ୟନ୍ତ ଯେତେ ଲୋକଙ୍କର ଘର ପଡି ସମସ୍ତ ଖାଲି
ହଁ, ସମସ୍ତେ କହୁଛୁ ବର୍ତ୍ତମାନ ନବ ସମସ୍ତ ଏଇଠି ସେଇଠି ଗୋଟେ ସମସ୍ତ ନବ, ସବୁ ନବ।
ତ ଏଠି ସ୍ଥାନ ଯୋଉ ସିଦ୍ଧାନ୍ତ ନିର୍ଦ୍ଧାରିତ କରାଯାଇଛି, ସେତିକି ପର୍ଯ୍ୟନ୍ତ ସେମାନେ ଜାଗା ଖାଲି କରିବେ। ସମସ୍ତେ ନିଜ ନିଜର ଜିନିଷପତ୍ର ସେମାନେ ଏବେ ଗାଡ଼ିରେ ଲୋଡ କରୁଛନ୍ତି, କିଏ ଟ୍ରଲିରେ, କିଏ ରିକ୍ସାରେ, କିଏ ଯେମିତି ହେଲେ ବି ସେମାନେ ତାଙ୍କର ଯୋଉ ସମ୍ବଳ ରହିଛି, ଘରକରଣା ଜିନିଷ ରହିଛି, ତାକୁ ମଧ୍ୟ ସେମାନେ ସ୍ଥାନାନ୍ତରିତ କରୁଛନ୍ତି। ତ ଯେହେତୁ ଗୋଟେ ଥଣ୍ଡା ରହିଛି, ପ୍ରବଳ ଥଣ୍ଡା ରହିଛି, କାକର ରହିଛି, ଜାଡ଼ ରହିଛି, ତାରି ଭିତରେ ବି ସେମାନେ ଭୋରରୁ ନିଜର ଜିନିଷପତ୍ର ନେବା ଆରମ୍ଭ କରିସାରିଲେଣି।
ଓକେ,
ଦେଖନ୍ତୁ, ସମୟ ଦିଆଯାଇଛି 10ଟା ପରଠାରୁ ଯାଇକି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆଉ ଗୋଟେ ପଟେ ଯୋଉ ବିଦ୍ୟୁତ କର୍ମଚାରୀ ମାନେ ଅଛନ୍ତି ଭିତରେ, ସେମାନେ ମଧ୍ୟ କୋଉଠି ନା କୋଉଠି ଯୋଉ ବିଦ୍ୟୁତ ସଂଯୋଗକୁ ମଧ୍ୟ ବିଚ୍ଛିନ୍ନ କରୁଛନ୍ତି।
କିନ୍ତୁ ସେମାନେ ସୁମନା ଯିବେ କୁଆଡ଼େ? ସେମାନଙ୍କ ପାଇଁ ଅନ୍ୟତ୍ର ଥଇଥାନର କୌଣସି ବ୍ୟବସ୍ଥା ହୋଇଛି କି ସେଭଳି?
ତେବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଲୋକ କହୁଥିଲେ ଯେ ଆମକୁ କୌଣସି ଥଇଥାନ କରେନି, ତଥାପି ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ ଆପଣଙ୍କୁ ଯୋଉ ଖାଲି କରିବାକୁ କୁହାଯାଇଛି, ଆପଣଙ୍କ ଥଇଥାନର ବ୍ୟବସ୍ଥା କିଛି କରାଯାଇଛି?
ନାଇଁ, କିଛି କରିନାହାନ୍ତି। ଆମକୁ ହଠାତ୍ କିନା ଆମକୁ ଏସବୁ ନୋଟିସ୍ ଆସିଯାଇଛି ଯେ ତମକୁ।
ପୂର୍ବରୁ ମଧ୍ୟ ନୋଟିସ ଦିଆଯାଇଥିବ ଯେ ପୂର୍ବରୁ କୁହାଯାଇଥିବ ଯେ ଆପଣମାନଙ୍କୁ ଥଇଥାନ କରାଯିବ, କିଛି କହିଥିଲେ ଆଗରୁ?
ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ଆମକୁ ସବୁ କହିଥିଲେ ଯେ ତମକୁ ଏଠି ଦିଆଯିବ। ଆମକୁ କାର୍ଡ ଫାର୍ଡ ସବୁ ଦେଇଥିଲେ ନବୀନ ପଟ୍ଟନାୟକ, ଆମର ସବୁ ଯେ ଆମର ସବୁ ଇଏ କାର୍ଡ ଗୁଡ଼ା ସେଗୁଡ଼ା ଦେଇଥିଲେ ଯେ ତମକୁ ଉଠିବା ଆଗରୁ ଆମକୁ ତମକୁ ଥଇଥାନ କରିକି ଆମେ ଭାଙ୍ଗିବୁ।
ଓକେ, ତ କୌଣସି ଥଇଥାନର ବ୍ୟବସ୍ଥା କରାନଯାଇ ଏମାନଙ୍କୁ ନୋଟିସ୍ ଦିଆଯାଇଛି ଏବଂ ସମୟ ମଧ୍ୟ ଦେଇ ଦିଆଯାଇଛି।
ତ ଥଇଥାନ ବ୍ୟବସ୍ଥା ହେଇନି।
ଆଜି ହେଉଛି ଶେଷ ଦିନ ଏବଂ ଆଜି ଉଚ୍ଛେଦ ମଧ୍ୟ କରାଯାଉଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସେମାନଙ୍କୁ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା ପୂର୍ବରୁ।
ସେଥିପାଇଁ ସମସ୍ତେ ନିଜ ନିଜର ଆସବାବପତ୍ର ଗାଡ଼ିରେ ଲଦିବାରେ ଲାଗିଛନ୍ତି ଏବଂ ଅସନ୍ତୋଷ ମଧ୍ୟ ଆକୁ ନେଇ ବଢୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନା।